ଦୀର୍ଘ 4 ମାସ ଧରି ଫୁଲବାଣୀ ପୌର ପରିଷଦ ଅଧ୍ୟକ୍ଷଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବକୁ ନେଇ ଚାଲିଥିବା ନାଟକର ଅନ୍ତ ଘଟିଛି। ଆଜି ପ୍ରସ୍ତାବ ଉପରେ ଅନୁଷ୍ଠିତ ମତଦାନରେ ପରାଜିତ ହୋଇଛନ୍ତି ଅଧ୍ୟକ୍ଷା ସ୍ମିତାରାଣୀ ମହାନ୍ତି। 13 ଜଣ କାଉନସିଲରଙ୍କ ମଧ୍ୟରେ 11 ଜଣ ମତଦାନରେ ଅଂଶଗ୍ରହଣ କରିଥିଲେ। 10 ଜଣ ଅନାସ୍ଥା ସପକ୍ଷରେ ଭୋଟ ଦେଇଥିବା ବେଳେ ଗୋଟିଏ ଭୋଟ ନାକଚ ହୋଇଥିଲା। ବିଜେପିର ଦୁଇ କାଉନସିଲର ଆଜି ବୈଠକରେ ଅନୁପସ୍ଥିତ ରହିଥିଲେ। ତେବେ ସୂଚନା ଅନୁଯାୟୀ, ସ୍ମିତାରାଣୀ ବିଜେପି ପ୍ରାର୍ଥୀ ଭାବେ ନିର୍ବାଚନ ଜିତି ପୌରାଧ୍ୟକ୍ଷ ହୋଇଥିଲେ। ବର୍ତ୍ତମାନ ଫୁଲବାଣୀ ପୌର ପରିଷଦରେ ବିଜେଡିର 7 ଜଣ କାଉନସିଲର ଥିବାବେଳେ ବିଜେପିର 4 ଜଣ ଅଛନ୍ତି। ଦୁଇ ସ୍ୱାଧୀନ କାଉନସିଲର ବିଜେପିକୁ ସମର୍ଥନ ଦେଉଛନ୍ତି। ଗତ ଏପ୍ରିଲ 10 ତାରିଖରେ ବିଜେଡିର 7 ଜଣ, ବିଜେପିର 2 ଓ ସ୍ୱାଧୀନର କାଉନସିଲରଙ୍କୁ ମିଶାଇ ସମୁଦାୟ 11 ଜଣ ପୌରାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ଆଣିଥିଲେ। ଏନେଇ ବୈଠକ ପୂର୍ବରୁ ଦୁଇଥର ବିଭିନ୍ନ କାରଣରୁ ବାତିଲ ହୋଇ ଶେଷରେ ଆଜି ଅନାସ୍ଥା ଉପରେ ଆଲୋଚନା ସହ ମତଦାନ ଅନୁଷ୍ଠିତ ହୋଇଥିଲା। ନିର୍ବାଚନ ଅଧିକାରୀ ଭାବେ ଫୁଲବାଣୀ ଉପଜିଲ୍ଲାପାଳ ଚିତ୍ତରଞ୍ଜନ ମହନ୍ତ ବୈଠକ ପରିଚାଳନା କରିଥିଲେ।
ମୁଁ ବୀଣାପାଣି ପ୍ରଧାନ, ସେକ୍ରେଟାରୀ, ବିଜୁ ଜନତା ଦଳ। ଏବଂ ଆଜିର ଏଇ ଯେଉଁ ଅନାସ୍ଥା ଆଗତ ହେଇଥିଲା ଆମ ଚେୟାରମ୍ୟାନଙ୍କ ବିପକ୍ଷରେ, ସେଇଥିରେ ମୁଁ ଅଥରାଇଜ୍ ଏଜେଣ୍ଟ ଆମ ବିଜୁ ଜନତା ଦଳରୁ ମୋତେ ଆପଏଣ୍ଟ କରିଥିଲେ ଶ୍ରୀ ନବୀନ ପଟ୍ଟନାୟକ ସାର୍। ଆଉ ସେଇଥିପାଇଁ ମୁଁ ଆଜି ଭୋଟିଂ ପ୍ରୋସିଜର୍ ଆରମ୍ଭରୁ ଶେଷ ଯାଏଁ ମୁଁ ଏଇଠି ଥିଲି। ଆଉ ମୋତେ ଦାୟିତ୍ୱ ଦିଆଯାଇଥିଲା ଯେ ଆମର ଯେଉଁ ବିଜୁ ଜନତା ଦଳର ଯେଉଁ କାଉନସିଲର ମାନେ ଜିତିକି ଆସିଛନ୍ତି, ସେମାନେ କେମିତି ଠିକ୍ ରୂପରେ ଏବଂ ଭୋଟ ଦେବେ, ସେଇଟା ମୁଁ ତଦାରଖ କରୁଥିଲି ଏବଂ ମୁଁ ଥିଲି ଆରମ୍ଭରୁ ଶେଷ ଯାଏଁ। ଏଇଟା ଆମ ଚେୟାରମ୍ୟାନ୍ ଯିଏ ଅଛନ୍ତି ପ୍ରେଜେଣ୍ଟ, ତାଙ୍କ ସ୍ମିତାରାଣୀ ମହାନ୍ତିଙ୍କ ନାଁରେ ଆଗତ ହେଇଥିଲା ଏବଂ ଆମର କାଉନସିଲର ରାଜୁ ପାଢ଼ୀ ଏବଂ ଅନ୍ୟ ଆମର ଯେତିକି ଜଣ କାଉନସିଲର ଥିଲେ, ସେଇଥିରେ ଆମର 2 ଜଣ ସ୍ୱାଧୀନ କାଉନସିଲର ଏବଂ 2 ଜଣ ବିଜେପି ଦଳର କାଉନସିଲର ମଧ୍ୟ ଥିଲେ। 11 ଜଣ ଥିଲେ ଏବଂ ଭୋଟିଂ ହେଲା। ସେଥିରୁ 10 ଜଣଙ୍କର ମାନେ ଆମର ଯେଉଁ ଅନାସ୍ଥା ସପକ୍ଷରେ ଭୋଟ ଦେଇଥିଲେ, ଆଉ କିନ୍ତୁ ଏବଂ ଜଣେ ଗୋଟିଏ ଭୋଟ ଦୁର୍ଭାଗ୍ୟବଶତଃ ନାକଚ ହେଇଥିଲା। କିନ୍ତୁ ଆମର 2/3 ମେଜରିଟି ଯେଉଁ ଆସିବା କଥା ଆଗତ ହେଇକି ସ୍ମିତାରାଣୀଙ୍କର ତାଙ୍କୁ ଏଇ ଚେୟାରମ୍ୟାନ୍ ପଦରୁ କାଢ଼ିବା ପାଇଁ ଆମର ଭୋଟିଂ ହେଇଥିଲା ଏବଂ ଭୋଟିଂ ସରିଯାଇଛି। ସରକାରୀ ନିୟମ ହିସାବରେ ଆମ ସବ୍ କଲେକ୍ଟରଙ୍କୁ କଲେକ୍ଟର ଅଥରାଇଜ୍ କରିଥିଲେ ଏବଂ ସେ ଆରମ୍ଭରୁ ଶେଷ ଯାଏଁ ଥିଲେ। ମାଜିଷ୍ଟ୍ରେଟ୍ ଜଣେ ଆପଏଣ୍ଟ ହେଇଥିଲେ ଆଉ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ। ଆଉ ସେଇଟା ଆମର ପ୍ରୋସିଜରଟା ପୁରା ରେକର୍ଡ଼ିଂ ହେଉଥିଲା। ଆଉ ଆମର ମୁଁ ଅଥରାଇଜ୍ ଏଜେଣ୍ଟ ହିସାବରେ ବିଜୁ ଜନତା ଦଳରୁ ଥିଲି, କିନ୍ତୁ ଅଲଗା ଦଳରୁ କୌଣସି ଅଥରାଇଜ୍ ଏଜେଣ୍ଟ ତାଙ୍କର ଆପଏଣ୍ଟ କରାହେଇନଥିଲା। ଏବଂ ଏଇଟା ସବୁ ଯାହା ଆମର ମାନେ ସରକାରୀ ନିୟମ, ଗଭର୍ଣ୍ଣମେଣ୍ଟ ନିୟମ ହିସାବରେ ସବୁ ସୁରୁଖୁରୁରେ ହେଲା। ଡିସ୍କ୍ୱାଲିଫାଏ ବର୍ତ୍ତମାନ ଆମେ ତାକୁ ଏଇଟା ଯେଉଁ ଆମର ଅର୍ଡ଼ର ସିଟ୍, ନୋଟ୍ ସିଟ୍ ଲେଖା ହେଲା, ସେଇଟା ଆମର ଇଲେକ୍ସନ୍ କମିଶନକୁ ଦିଆହେବ, କଲେକ୍ଟରଙ୍କୁ ଦିଆହେବ ଏବଂ ତାଙ୍କ ପାୱାର ସିଜ୍ ହେବ। 2-3 ଦିନ ବି ତାଙ୍କ ପ୍ରୋସିଜର୍ ଅଛି, ସିଜ୍ ହେଇଯିବ। ଏବଂ ଆମର ପୁଣି ଚେୟାରମ୍ୟାନ୍ ଯେହେତୁ ଡାଇରେକ୍ଟ ଇଲେକ୍ସନ୍ ହେଇଥିଲା, ଆଉ ବହୁତ ଶୀଘ୍ର ଇଲେକ୍ସନ୍ ପ୍ରୋସିଜର୍ ମଧ୍ୟ ଆରମ୍ଭ ହେଇଯିବ। ଆଇନ ହିସାବରେ କୌଣସି ବଦଳିବାର ସମ୍ଭାବନା ନାହିଁ। ଯାହା ଆଗରୁ ଆଇନ ଥିଲା, ଆଇନରେ ଯେହେତୁ କିଛି ପରିବର୍ତ୍ତନ ଆସିନାହିଁ, ବର୍ତ୍ତମାନ କଲେକ୍ଟର କିମ୍ବା ଭାଇସ୍ ଚେୟାରମ୍ୟାନ୍ ତାଙ୍କର ସେମାନେ ଡିସାଇଡ଼୍ କରିବେ, ଯିଏ ଚାର୍ଜ ରହିବା କଥା ରହିବ। କିନ୍ତୁ ଆଗତ ହେଇଗଲା ପରେ ମାନେ ଚେୟାରମ୍ୟାନଙ୍କର ପାୱାର ସିଜ୍।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।